ଆମର ସିଡ଼ିରେ ଏ ଲାଇଟ୍ ନଥିଲା। ରାମତାରକ ମନ୍ତ୍ର ଆଜି ପର୍ଯ୍ୟନ୍ତ ବହୁତ କମ୍ ଲୋକ ସେଇ ମନ୍ତ୍ରର ସିଦ୍ଧିକୁ ଲାଭ କରିଛନ୍ତି। ସକାଳୁ ଉଠି ଯେତେବେଳେ ଆମେ ଜାଣିଲୁ କି ଆମ ଆକ୍ୱାଗାର୍ଡ଼ ଆଜି ହିଁ ଆସିବ ଆଉ ଆମ ପାଖରେ ପାଣି ନାହିଁ, ତ ଆମେ କ'ଣ କଲୁ ନା ଗୋଟେ ଆସିଛୁ ଫିଲ୍ଟର ଦୋକାନ। ମୁଁ ଆପଣଙ୍କୁ ସେ ଫିଲ୍ଟର ଦୋକାନଟା ଦେଖେଇବି। ତ ଏଇଟା ହେଉଛି ଆମର ଫିଲ୍ଟର। ତେଣୁ ଫିଲ୍ଟରରେ ଆମେ ପେ କରିବୁ, ପଇସା ଦେବୁ ଆଉ ତା ସହିତ ଆମର ଆସିଯିବ। ଏଇଠି ବାଙ୍ଗାଲୋରର ହେଉଛି କି ଏମିତି ଯେଉଁମାନେ ପାଣି ଯେଉଁମାନଙ୍କୁ ଏକ୍ସଟ୍ରା ଦରକାର, ଆକ୍ୱାଗାର୍ଡ଼ ନାହିଁ, ସେମାନେ ଆସିକି ନେଇପାରିବେ। ଆଉ ଆପଣ ଦୋକାନଟି ଦେଖନ୍ତୁ, ଏଠି ଫିଲ୍ଟର ଲାଗିଛି ଆଉ ଏଇଠି ପେ କରିକି ପାଣି ନେବ। ଏଠି ପାଣି ବ୍ୟାରେଲ୍ ବି ଥୁଆ ହେଇଛି। ତେଣୁ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବାଙ୍ଗାଲୋରରେ ବାହା ହେଇ ଆସିଲା ପରେ ମୋର ଦ୍ୱିତୀୟ ଦିନ। ଆଉ ଆପଣ ବାଙ୍ଗାଲୋରରେ ମୁଁ କ'ଣ କ'ଣ କରୁଛି ଆପଣ ଏଇ ବ୍ଲଗ୍ରେ ଦେଖିବେ। ଆଉ ଗୋଟେ ପୁରୀ ଟୋକା, ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ଆଉ ଏ କଲଚର ଏନ୍ଥୁଜିଆଷ୍ଟ, ଏକ ଜଗନ୍ନାଥ ସଂସ୍କୃତିକୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ପିଲାଟି କିପରି ଦୂରରେ ରହି ନିଜର ଗୁଜୁରାଣ ମେଣ୍ଟାଉଛି, ତାହା ଦେଖିବା ପାଇଁ ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ତା ସହିତ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମଧ୍ୟ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଫଲୋ କରନ୍ତୁ। ଯେହେତୁ ଆମ ଘରେ ଫ୍ରିଜ୍ ନାହିଁ, ଅତ୍ୟଧିକ ପରିବା ନେଲେ ରଖି ହେବନି, ତ ଆମେ କ'ଣ କଲୁ ନା ଅଳ୍ପ ଅଳ୍ପ ମାତ୍ରାରେ ପରିବା ନେଇଗଲୁ। ଟମାଟୋ, ଅଦା, ଆଳୁ, ଗାଜର, କନ୍ଦମୂଳ ଟିକେ ନେଲୁ ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ତାପରେ ମଟର, ବିନ୍ସ, ଠିକ୍ ଅଛି, ଲଙ୍କା ଆଉ କାକୁଡ଼ି ଯୋଡ଼େ। ଏତିକିରେ ଆମେ ଆଜି ଯାହା କରିବା କଥା କରିବୁ। ଯେହେତୁ ଆଜି ସୋମବାର, ସ୍ତ୍ରୀର ଉପାସ, ତେଣୁ ଆଜି ଗୋଟେ ଖେଚେଡ଼ିଟେ ହେବ। ଆଉ ଦେଖିବା ତା ସହିତ କ'ଣ କଚୁମ୍ବର କରି କ'ଣ ଖାଇ ହେଉଛି। ତେଣୁ ଏତିକି ଆଜିର ହେଉଛି ଗ୍ରସରୀ। ଇଣ୍ଟରେଷ୍ଟିଂ ହେଉଛି, ଆମ ଘର ସାଇଡ଼୍ରେ ବଢ଼ିଆ ସେ ତାଙ୍କର ମାଲିକ ଟଗର ଫୁଲ ଆଉ ମନ୍ଦାର ଲଗେଇକି ରଖିଛନ୍ତି। ତ ଆମେ କ'ଣ କରିବା, ଏବେ ଟିକେନାକୁ ତୋଳିକି ନେବା, ଦିଅଙ୍କୁ ଦେବା। ଦିଅଙ୍କୁ ତ ଭୋଗ କରିହେବନି, କାରଣ ସବୁବେଳେ ଆମେ ରେଗୁଲାର ରହୁନୁ ଘରେ। ଖାଲି ଫୁଲ ଟିକେ ଦେବା ଆଉ ଧୂପ ଦୀପ ଟିକେ ଦେବା। ଆଉ ଏଠି ସୁନ୍ଦର ଦେଖନ୍ତୁ, କଦଳୀ ଗଛ ମଧ୍ୟ ଅଛି ଆଉ ଏଠି ହଳଦିଆ ମନ୍ଦାର ମଧ୍ୟ ଅଛି। ତ ଆମେ ସବୁ ଫୁଲ ଏବେ ନେଇକି ଯିବା। ପୁରା ଫୁଲ୍ करना पड़ेगा।
नहीं, लेवल चेक करना, चेक चेक करके। देखिए।
ଏବେ ଘରକୁ ଆସିଥିଲେ ଆମର ଓନର୍, ଆଉ ଓନର୍ ଗଲା ପରେ ଆମେ ପିଉଛେ। ଦେଖନ୍ତୁ, ଏଠି ଭୁସି। ତ ଖାଲି ପେଟରେ ଭୁସି ଖାଇଲେ ଆମର ଗ୍ୟାସ୍ କମିବ ଆଉ ମେଟାବଲିଜିମ୍ ବଢ଼ିବ, ହଜମ ଶକ୍ତି ବଢ଼ିବ। ତେଣୁ let's go for it.
कांच का है शायद ये, स्टील, स्टील, स्टील।
ଖାଉଛୁ ଏବେ ବର୍ତ୍ତମାନ କଦଳୀ ଚୁଡ଼ା ଗୁଡ଼ ଆଉ ତା ସହିତ ଦହି, କାକୁଡ଼ି, ଲଙ୍କା ଆଉ ଲୁଣ। ବଢ଼ିଆ ଲଙ୍କା ଚକଟା ହେଇକି। ଖେଚେଡ଼ି ରେଡ଼ି। ଦହିରେ ଟିକେ ହାଲକା କାକୁଡ଼ି କହିଲେ କୋରା ହେବ ଆଉ ଧନିଆ ପତ୍ର ମଧ୍ୟ ପଡ଼ିଯିବ। ତ କଚୁମ୍ବରଟା ପୁରା ନଙ୍ଘା କଚୁମ୍ବରଟା ହେବ। ଖାଲି କାକୁଡ଼ିଟା କୋରି ଦେଇକି ଖାଇବାକୁ ଆମେ ବସ ବଢ଼ିଆ। ଆମର ଏବେ ଖେଚେଡ଼ିରେ କ'ଣ କ'ଣ ପରିବା ପଡ଼ିଛି ଆପଣ ଦେଖନ୍ତୁ। ବିନ୍ସ, ଗାଜର, ଟମାଟୋ, ଧନିଆ ପତ୍ର, ତାପରେ ଭୃସୁଙ୍ଗା ପତ୍ର, ଦହି, କାକୁଡ଼ି ସାଲାଡ଼ ରେଡ଼ି।
ମଟର।
ଆମେ ଆରାମସେ ଆମର ଘରେ ରୋଷେଇ ହେଇଥିବା ପ୍ରଥମ ଖେଚେଡ଼ିକୁ ଆମେ ଖାଇବା। ଓହ, ଅଲଗା ପ୍ରକାର ଟେଷ୍ଟ, ପୁରା ସାତ୍ୱିକ ଭୋଜନ, ସୋମବାରିଆ। ଆଉ ଏଥିରେ ଲଙ୍କା ପୁରା ମୁଣ୍ଡ ଖରାପ ଦଳା ହେଇଛି, ଲଙ୍କା ରାଗ ଯେମିତି ଲାଗିବ। ଆଉ ଏଥିରେ ଟିକେ ପାମ୍ପଡ଼ଟେ ଛଣା ହେଇଥାନ୍ତା। ଯେହେତୁ ଗ୍ୟାସ୍ କନେକ୍ସନ୍ ଏପର୍ଯ୍ୟନ୍ତ ଆସିନି, ତ ଆମେ ପାମ୍ପଡ଼ ଆଜି ଛାଣି ପାରିଲେନି। ଆହା, ଆମର ବର୍ତ୍ତମାନ ଆଜି ଅଫିସ୍ କାମ ସରିଲା, it's finish now. ଦେନ୍ ଆମେ ଏବେ ଯିବା କ'ଣ କ'ଣ ଜିନିଷ ଆଉ କିଣାକିଣି କରିବାର ଅଛି ଘର ପାଇଁ। ତାପରେ ଯଦି ସମୟ ହେଲା, ଗୋଟେ ନୂଆ ଜିମ୍ଟେ ପାଖରେ ଦେଖିଛି, ସେଥିରେ ଆଡ଼ମିସନ୍ କରିବି, ନହେଲେ କାଲି ସକାଳେ ଏକାଠି ଆଡ଼ମିସନ୍ ହେବ। ଆମର ସିଡ଼ିରେ ଏ ଲାଇଟ୍ ନଥିଲା, ତେଣୁ ଆମେ ଗୋଟେ ଲାଇଟ୍ ଆଣି ଲଗେଇଲୁ, ଯଦ୍ୱାରା କି ଆମେ ଭଲସେ ଯିବା ଆସିବା କରିପାରିବା। ଆଉ ଏବେ ବର୍ତ୍ତମାନ ଆମ ବ୍ଲଗ୍ ଶେଷ ହେବାର ସମୟ ଆସିଯାଇଛି। ଆମେ ବର୍ତ୍ତମାନ ଏବେ ଯିବା ଡିନର୍ ଖାଇବା। ତ ଆଜିର ଡିନରରେ ଅଛି କଦଳୀ ଆଉ କନ୍ଦମୂଳ, ତା ସହିତ ପ୍ରୋଟିନ୍ ୱାନ୍ ସ୍କୁପ୍। ଠିକ୍ ଅଛି। ତ ଏମିତି ଖାଇବାର କାରଣ ହେଉଛି କି ଆମେ ଡିସେମ୍ବର 2026ରେ ଯୋଦ୍ଧା ରେସ୍ରେ ପାର୍ଟିସିପେଟ୍ କରିବାକୁ ଯାଉଛୁ। ଘର ଖାଦ୍ୟ ସବୁବେଳେ ରୋଷେଇ ଖାଦ୍ୟ ଖାଏ, କିନ୍ତୁ ଏବେଠାରୁ ବାଙ୍ଗାଲୋର ଆସିବା ଟାଇମ୍ରୁ ମୁଁ ଡିସେମ୍ବର ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରେସ୍ ଅଛି ସେ ପର୍ଯ୍ୟନ୍ତ ଡାଏଟ୍ ଫୁଡ଼୍ ସହିତ ପ୍ରୋଗ୍ରାମ୍ ହିସାବରେ ଏକ୍ସରସାଇଜ୍ କରିବା ଆରମ୍ଭ କରିବି। ଏକ୍ସରସାଇଜ୍ କରିବା ଏଥିପାଇଁ ଆରମ୍ଭ କରିନି ପର୍ଯ୍ୟନ୍ତ ଘର କାମ ଭିତରେ ମୋତେ ବ୍ୟସ୍ତବହୁଳ ସମୟ ଭିତରେ ମୋତେ ସମୟ ବାହାର କରିପାରୁନି। କିନ୍ତୁ ବହୁତ ଶୀଘ୍ର ସକାଳୁ ଗୋଟେ ପ୍ରପର୍ ୱେରେ ଏକ୍ସରସାଇଜ୍, ରନିଂ ସହିତ ଜିମ୍ ଷ୍ଟାର୍ଟ ହେଇଯିବ। ନିଶ୍ଚୟ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ହଁ, ବୈଦେଶିକ ବିଳାସ ମଧ୍ୟ ପଢ଼ିବା, ଆଉ ତା ସହିତ କିଛିଟା ଓଡ଼ିଆ ଭାଷା ସାହିତ୍ୟର ମର୍ମକୁ ବୁଝିବାକୁ ଚେଷ୍ଟା କରିବା। ସେ ଜଣେ ମହାପୁରୁଷ ଥିଲେ, ଯୋଗଜନ୍ମା ଥିଲେ, ଆଉ ତା ସହିତ ସେ କବି ସମ୍ରାଟ କିପରି ହେଲେ? ନିଜର ଇନ୍ଦ୍ରିୟ ଗୁଡ଼ିକୁ ଜିତି ରାମ ତାରକ ମନ୍ତ୍ର ସିଦ୍ଧ କରିଥିଲେ। ରାମ ତାରକ ମନ୍ତ୍ର କ'ଣ ନା, ରାମ ତାରକ ମନ୍ତ୍ର ଆଜି ପର୍ଯ୍ୟନ୍ତ ବହୁତ କମ୍ ଲୋକ ସେଇ ମନ୍ତ୍ରର ସିଦ୍ଧିକୁ ଲାଭ କରିଛନ୍ତି। କିଏ କିଏ ନା ଦେବଦେବ ମହାଦେବ, ତାପରେ ହେଉଛନ୍ତି ମହାବୀର ହନୁମାନ, ତାପରେ ହେଉଛନ୍ତି ସନ୍ଥ ତୁଳସୀ ଦାସ, ଚତୁର୍ଥରେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଯେଉଁ କାଳଜୟୀ ରଚନା, ଏତେ ଗୁଡ଼ିଏ ଗ୍ରନ୍ଥ, ଏତେ କମ୍ ସମୟ ମଧ୍ୟରେ ଏତେ ପରିମାଣର ଗ୍ରନ୍ଥ ଲେଖିବାର ଅନ୍ୟତମ କାରଣ ହେଉଛି ରାମତାରକ ମନ୍ତ୍ରରେ ସିଦ୍ଧି ଲାଭ କରିବା। ରାମତାରକ ମନ୍ତ୍ରରେ ସିଦ୍ଧି ଲାଭ କରିବା ପରଠାରୁ ସେ ଏପରି ଭାବରେ ଗ୍ରନ୍ଥ ଲେଖିଥିଲେ, ଏପରି ଭାବରେ ଶବ୍ଦ ଚାତୁରୀ ଓ ଶବ୍ଦ ସଂଯୋଜନା ଦେଇଥିଲେ ଆମର ଓଡ଼ିଆ ସାହିତ୍ୟକୁ, ମଧ୍ୟଯୁଗର ସାହିତ୍ୟକୁ, ତାହା ଅକଳ୍ପନୀୟ, ଅବର୍ଣ୍ଣନୀୟ। ଆଉ ତା ସହିତ ଉପେନ୍ଦ୍ର ଭଞ୍ଜଙ୍କ ତାଙ୍କର କୁଲାଡ଼ଗଡ଼ରେ ଜଣେ ଦେବୀ ଥିଲେ, ତାଙ୍କ ନାମ ହେଉଛି ବ୍ୟାଘ୍ର ଦେବୀ, ବଡ଼ ପ୍ରତ୍ୟକ୍ଷ ଦେବୀ। ସେ ଘୁମୁସର ରାଜବଂଶର ମଧ୍ୟ ସାଧନା ଦେବୀ। ଆଉ ଉପେନ୍ଦ୍ର ଭଞ୍ଜ ତାଙ୍କ ପାଖରେ ସାଧନା ଥିଲେ। ଦେବୀ ପ୍ରସନ୍ନା ହୋଇ ଭକ୍ତଙ୍କୁ ପଚାରିଥିଲେ, କ'ଣ ବର ମାଗୁଛୁ ମାଗ? ସେ କହିଲେ, ମୋତେ ଅପୂର୍ବ କବିତା ଶକ୍ତି ପ୍ରଦାନ କର ହେ ମା, ଅପୂର୍ବ କବିତା ଶକ୍ତି ପ୍ରଦାନ କର। ତେଣୁ କବି ସେହିଦିନଠାରୁ ଏକ ଅପୂର୍ବ କବିତା ଶକ୍ତି ସହ ଓଡ଼ିଶାର ମଧ୍ୟଯୁଗର ସାହିତ୍ୟକୁ ଆଉ ତାର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ଟେକ ରଖିଥିଲେ। ସେ ଉଲ୍ଲେଖ କରିଛନ୍ତି କି ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ତାପରେ ଛାନ୍ଦଭୂଷଣ ନାମକ କାବ୍ୟରେ ମଧ୍ୟ ଲେଖିଛନ୍ତି, ତାରକ ମନ୍ତ୍ର ଯାହାର ତ୍ରାଣ ସେଇ ଉପେନ୍ଦ୍ର ଭଞ୍ଜର। ଯେଉଁମାନେ ମୋର ଅତ୍ୟଧିକ ଓଡ଼ିଆରେ ଆପଣ ବୁଝିପାରୁନାହାନ୍ତି, ମୁଁ କେଉଁ କେଉଁ ଓଡ଼ିଆ ଶବ୍ଦ ଯଦି କେତେବେଳେ ୟୁଜ୍ କରୁଛି, ମୋତେ କମେଣ୍ଟରେ ଜଣାଇ ପାରିବେ। I will be very glad, ବହୁତ ଖୁସି ହେବି। ଆଉ ତା ସହିତ ଆପଣ ମୋତେ ମେସେଜ୍ ମଧ୍ୟ କରିପାରିବେ ଇନଷ୍ଟାଗ୍ରାମରେ। ରହିଲି, ଶୁଭରାତ୍ରି, ଜୟ ଶ୍ରୀ ଜଗନ୍ନାଥ।